ସଭ୍ୟ ସମାଜ ପାଇଁ ଲଜ୍ଜା, ପ୍ରଶାସନ ପାଇଁ ଶକ୍ତ ଚାପୁଡ଼ା। କୋଇଡ଼ାରେ ବିକାଶର ନଗ୍ନ ଚିତ୍ର। ଭୋକ ପାଇଁ ଅଇଁଠା ପତ୍ର ଚାଟୁଛି 2.5 ବର୍ଷର ଶିଶୁ। ଏ ଦୃଶ୍ୟ ଦେଖିଲେ ଯେକୌଣସି ଭଦ୍ରଲୋକର ମୁଣ୍ଡ ଲଜ୍ଜାରେ ନଇଁଯିବା କଥା। ଯେଉଁ ସମୟରେ ମଣିଷ ମଙ୍ଗଳ ଗ୍ରହରେ ପାଦ ଥାପୁଛି, ଚନ୍ଦ୍ରରେ ବସତି ସ୍ଥାପନ କରିବା କଥା ଭାବୁଛି, ସେହି ସମୟରେ 2021 ମସିହାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ସେହି ସ୍ଥାନରେ, ଯାହାର ମାଟି ତଳେ ଭରି ରହିଛି ଅମୂଲ୍ୟ ସମ୍ପଦ। ଯେଉଁ ସ୍ଥାନ କିଛି ଲୋକଙ୍କ ପାଇଁ କୁବେରର ଗନ୍ତାଘର ପାଲଟିଛି, ସେହି ସ୍ଥାନରେ ଭୋକ ଉପାସରେ ଗୋଟିଏ 2.5 ବର୍ଷର ଶିଶୁ ଅଇଁଠା ଖଲି ଚାଟୁଛି। ଇଏ ହେଉଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକ ସୁନାପସି ତାଡୁଗୋଠ ସାହିର ଚିତ୍ର। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଚିତ୍ର ଯିଏ ଦେଖୁଛି ଘଡ଼ିଏ ସ୍ତବ୍ଧ ହୋଇଯାଉଛି। ସତରେ କ'ଣ ଆଜି ବି ପିଲାଟିଏ ଭୋକ ବିକଳରେ ବାହାରେ ପଡ଼ିଥିବା ଅଇଁଠା ପତ୍ର ଚାଟିବ? ହଁ, ଯେତେବେଳେ ପେଟର ଜ୍ୱାଳା ଅସ୍ଥିର କରିବ, ମୁହଁରେ ଦାନା ଦେବାକୁ କିଛି ନଥିବ, ତୋରାଣୀ ଗିନାଏ ସପନ ହେବ, ସେତେବେଳେ ସେ ଆଉ କ'ଣ କରିବ? ଏହି ଘଟଣାର ବାସ୍ତବତା ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଖଣି ଖାଦାନ ଭରା ତାଡୁ ସାହିରେ। ସେଠାରେ ଯାହା ଦେଖିଲୁ ତାହା ଥିଲା ଆହୁରି ଭୟଙ୍କର। ଆଖିକୁ ବିଶ୍ୱାସ ହୋଇନଥିଲା। କେବଳ ଏଇ ଗୋଟିଏ ପିଲା ନୁହେଁ, ଏମିତି ଅନେକ ଫୁଙ୍ଗୁଳା ପିଲା ଆମ ଆଖି ଆଗକୁ ଆସିଥିଲେ। ଏହି ପଡ଼ାରେ 10ରୁ 12ଟି ପରିବାର ରୁହନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ରାବଣ ମୁଣ୍ଡା। ରାବଣଙ୍କର 7 ବର୍ଷ ଓ 2.5 ବର୍ଷର ଦୁଇଟି ପୁଅ ଓ 5 ବର୍ଷର ଗୋଟିଏ ଝିଅ। କିଛି ମାସ ତଳେ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଦିନେ କାମକୁ ନ ଗଲେ ଘରେ ଚୁଲି ଜଳେନି। ଘରେ ଛୋଟ ଛୁଆଙ୍କୁ ଛାଡ଼ିଦେଇ କାମକୁ ବାହାରି ଯାଆନ୍ତି ରାବଣ।
ଏମିତି କାମ ଫାମ ବି ଯାଇକି ନାହିଁ, ଆଉ ସେଇ ସେ ଛୁଆ ପାଇଁ ସେ ରୋଷେଇ ଫୋଷେଇ କରି କରି ମୋ କାମ ନାହିଁ ଦେଖେ ଆଉ।
କେତେ ଛୁଆ ଅଛନ୍ତି ତମର?
ତିନିଟା ଅଛନ୍ତି, ଗୋଟେ ଝିଅ, ଦୁଇଟା ପିଲା।
ଆଉ ସ୍ତ୍ରୀ?
ସ୍ତ୍ରୀ ମାରା ପଡ଼ିଲା ଆଉ।
ନିକଟରେ ଗାଁରେ ଏକ ବାହାଘର ଭୋଜି ହୋଇଥିଲା। ଭୋଜିର ଅଇଁଠା ପତ୍ର ଯେଉଁଠି ପଡ଼ିଥିଲା, ତା ପାଖରେ ପହଞ୍ଚି ଯାଇଥିଲା ରାବଣର ଏଇ 2.5 ବର୍ଷର ପିଲାଟି। ଭୋଜି ଭାତ, କ୍ଷୀରି ଖେଚେଡ଼ି ଖାଇବା ତ ତା ଭାଗ୍ୟରେ ନାହିଁ। ଏପରିକି ଅଇଁଠା ପତ୍ର ଚାଟିବା ବେଳେ ବାରଣ କରିବାକୁ ବି କେହି ନଥିଲେ। ଭୋକ ବିକଳରେ ମା ଛେଉଣ୍ଡ ପିଲାଟି ଅଇଁଠା ପତ୍ର ଚାଟିବାରେ ଲାଗିଥିଲା। ଏନେଇ ଆମେ ଅଙ୍ଗନବାଡି କର୍ମୀଙ୍କୁ ପଚାରିଥିଲୁ। ତାଙ୍କର କହିବା କଥା, ପ୍ରତି ମାସରେ ଛତୁଆ, ଅଣ୍ଡା ଆମେ ରାବଣଙ୍କ ଘରେ ଦେଇ ଆସୁଛୁ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ପ୍ରଶାସନ ଲୋକଙ୍କ ପାଖରେ ସୁବିଧା ପହଞ୍ଚାଇବାକୁ ତତ୍ପର ରହିଛି। ଏହା ସତ୍ତ୍ୱେ ଏଭଳି ଚିତ୍ର ଆଉ କେତେଦିନ ଦେଖିବାକୁ ମିଳିବ, ଏନେଇ ସମସ୍ତେ ଚିନ୍ତା କରିବା ଦରକାର।